ଇନଷ୍ଟାଗ୍ରାମ ଆକାଉଣ୍ଟର ନାମ ଡେଭିଲ୍ କୁଇନ୍ 734। ପ୍ରେମ, ସଙ୍ଗୀତ ଓ ଅଭିନୟରେ ଆକାଉଣ୍ଟଟି ଭରିଯାଇଛି। ହେଲେ ଡେଭିଲ୍ କୁଇନ୍ ଏବେ ସତରେ ଡେଭିଲ୍ ବେଶରେ। ତାଙ୍କ ପାଇଁ ଏକ ହତ୍ୟାକାଣ୍ଡ ଘଟିଯାଇଛି। ପ୍ରେମ ସପ୍ତାହରେ ସତ୍ୟବ୍ରତ ନାମକ ଜଣେ ଟ୍ୟାକ୍ସି ଡ୍ରାଇଭରଙ୍କୁ ହତ୍ୟା କରାଯାଇଛି। ପୁରୁଣା ପ୍ରେମିକ ନୂଆ ପ୍ରେମିକକୁ ହତ୍ୟା କରିଛି। ଏ ହତ୍ୟାକାଣ୍ଡରେ ଯଦିଓ ଡେଭିଲ୍ କୁଇନ୍ ଓରଫ ଲିଜା କାଣ୍ଡିଙ୍କ ସମ୍ପୃକ୍ତ ସ୍ପଷ୍ଟ ହୋଇନାହିଁ, ସତ୍ୟବ୍ରତଙ୍କ ପରିବାର ଲୋକେ ହତ୍ୟାକାଣ୍ଡର ମୁଖ୍ୟ ଖଳନାୟକ ଡେଭିଲ୍ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୁଲିସ ମଧ୍ୟ ତାଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରୁଛି। ମୃତ ସତ୍ୟବ୍ରତଙ୍କ ମାମୁଁ ରାଜେନ୍ଦ୍ର ପ୍ରସାଦ ସିଂ କହିଛନ୍ତି, ଯଦି ଲିଜାଙ୍କର ଗୋଟିଏ ପ୍ରେମିକ ଥିଲା, ତେବେ ସେ ଆଉ ଜଣକୁ କାହିଁକି ପ୍ରେମିକ କରୁଥିଲେ? ହତ୍ୟା ଷଡ଼ଯନ୍ତ୍ରରେ ସେ ହିଁ ସାମିଲ ରହିଛନ୍ତି। ମିଳିଥିବା ସୂଚନା ମୁତାବକ, ପୁରୁଣା ପ୍ରେମିକଙ୍କ ଘରେ ଡେଭିଲ୍ କୁଇନ୍ ଓରଫ ଲିଜା ଥିଲେ। ଏଠାକୁ ନୂଆ ପ୍ରେମିକ ସତ୍ୟବ୍ରତ କିପରି ଆସିଲେ? ଲିଜା ତାଙ୍କୁ ଡକାଇଥିଲେ ନା ସତ୍ୟବ୍ରତ ନିଜ ମନକୁ ଆସିଥିଲେ? କ'ଣ ଲିଜା ଜାଣି ଜାଣି ତାଙ୍କୁ ସେଠାକୁ ଡକାଇଥିଲେ? ହତ୍ୟାକାଣ୍ଡରେ ଆଉ କେଉଁମାନେ ସାମିଲ ରହିଛନ୍ତି, ଏହାକୁ ନେଇ ଏବେ ସନ୍ଦେହ ଘନେଇବାରେ ଲାଗିଛି। ତେବେ ସତ୍ୟବ୍ରତଙ୍କ ଦାଦା ଗଣମାଧ୍ୟମକୁ କହିଛନ୍ତି ଯେ ସେ ବଳବାନ ଯୁବକ, ତାଙ୍କୁ ଏକୁଟିଆ ହତ୍ୟା କରିବା ଅସମ୍ଭବ। ଅତ୍ୟନ୍ତ 3ରୁ 4 ଜଣ ଲୋକେ ସାମିଲ ନହେଲେ ତାଙ୍କୁ ହତ୍ୟା କରାଯିବା ଅସମ୍ଭବ। ସପ୍ତାହ ତଳେ ମୁଦି ଓ ଚେନ୍ ଦେଇଥିଲେ। ମାତ୍ର ଗୋଟିଏ ସପ୍ତାହ ତଳେ ଯୁବତୀ ଜଣକ ଏକ ପାର୍ଟି ଆୟୋଜନ କରିଥିଲେ। ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଛନ୍ତି। ଏକ ଚେନ୍ ମଧ୍ୟ ଗିଫ୍ଟ କରିଛନ୍ତି। 2 ଦିନ ତଳେ ସତ୍ୟବ୍ରତଙ୍କ ସହ ଝଗଡ଼ା ହୋଇଥିଲା। ଏ କଥା କୁଆଡ଼େ ଲିଜା ତାଙ୍କ ଭଉଣୀକୁ ଫୋନ୍ କରି କହିଥିଲେ। ଝଗଡ଼ା ଏବେ ହତ୍ୟାକାଣ୍ଡ ଲିଜାଙ୍କୁ ସନ୍ଦେହ ଘେରକୁ ଠେଲି ଦେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗୁରୁତର ହୋଇଥିବା ସତ୍ୟବ୍ରତ ଜୀବନ ବଞ୍ଚାଇବାକୁ ଚାହିଁଥିଲେ। ଏପରିକି ଭଡ଼ା ଘରୁ ସେ ରକ୍ତାକ୍ତ ଅବସ୍ଥାରେ କିଛି ବାଟ ଦୌଡ଼ି ଆସିଥିଲେ। ଦିନେଶ ଫେରାର ହୋଇଯାଇଥିବା ବେଳେ ଲିଜା କିନ୍ତୁ ସତ୍ୟବ୍ରତଙ୍କ ସହ ରହିଥିଲେ। ସେ ଆମ୍ବୁଲାନ୍ସ ଡକାଇ ସତ୍ୟବ୍ରତଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ସେତେବେଳକୁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।